କଳିଙ୍ଗ ସମାଚାର।
ଦୀର୍ଘ 21 ଦିନର ବ୍ୟବଧାନ ପରେ ଆଜି ସମଲେଶ୍ବରୀ ମନ୍ଦିର ସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କୋଭିଡ୍ କଟକଣା ନିୟମ ପାଳନ ସହ ଆଜି ସକାଳ 6ଟାରୁ ଦିନ 11ଟା 30 ଓ ଦିନ 1ରୁ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲା ରହିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଥିବାରୁ ଆଜି ଭକ୍ତମାନେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ତେବେ ମନ୍ଦିର ବିଶୋଧନ ଓ ସଫେଇ ପାଇଁ ପ୍ରତି ଗୁରୁବାର ଦିନ ଦର୍ଶନ ବନ୍ଦ ରହିବ ଓ ସାଧାରଣ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ମିଶ୍ର କହିଛନ୍ତି।
21 ଦିନ ପରେ ଆମର ମନ୍ଦିର ଖୋଲା ହେଲା। କୋଭିଡ଼ ଲାଗି ବୋଲିକି 11 ତାରିଖ ବନ୍ଦ ଥିଲା କି 31 ତାରିଖ ତକ ମନ୍ଦିର ବନ୍ଦ ଥିଲା। ଆଉ ଆଜି ମନ୍ଦିର ଖୋଲା ହେଇଛି। ଆଉ ଗାଇଡ଼ଲାଇନ୍ ବେଲେ ତ ଆମର ଆଗରୁ ଯେନ୍ତା ଥିଲା, 6 ବଜେନୁ ଦର୍ଶନ 11:30 ବଜେ ତକ, ତାପରେ ଦିନ 1 ବଜେନୁ ସନ୍ଧ୍ୟା 7:30 ବଜେ ତକ ମନ୍ଦିର ମାନେ ଭକ୍ତ ଦର୍ଶନ କରିପାରିବେ ବୋଲିକି। ଆମର ରୀତିନୀତି କହିଲେ ଆମର ବର୍ଷ ଏନ୍ତା ରୀତିନୀତି ଚଲୁଛି, ମାନେ 4:30 ବଜେ ମନ୍ଦିର ଖୋଲମୁ, 5 ବଜେ ମଙ୍ଗଳ ଆଳତି କର୍ମୁ, ତାପରେ 6 ବଜେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଛାଡ଼ମୁ, 12 ବଜେ ଅନ୍ନଭୋଗ, ସନ୍ଧ୍ୟା 8 ବଜେ ସନ୍ଧ୍ୟା ଆଳତି, ରାତି 9 ବଜେ ଅନ୍ନଭୋଗ, ତାପରେ ମନ୍ଦିର ବନ୍ଦ। ଏନ୍ତା ଆମର ଯେନ୍ତା ସବୁଦିନ ଚଲୁଛେ, ସେମିତି ଆଦି ଚଲିଛେ। ଖାଲି ଏତ୍କି ଯେ ଭକ୍ତମାନେ ଯେଉଁ ଆସୁଛନ୍ ଦର୍ଶନ, ପଛପଟେ ଦର୍ଶନ କରି ଆସୁଛନ୍, ସାନିଟାଇଜିଂ କରାହେଉଛେ, ବିନା ମାସ୍କ କାହାକେ ପଶି ଦେବାର୍ ନାହିଁ। ଆଇନ ମାନେ ଦୂରତା ବି ରକ୍ଷା କରାହେଉଛେ, ଏଠି ଡିଷ୍ଟାନ୍ସ ରହୁଛନ୍ କି ଯେନ୍ତା କାହାକେ କିଛି ଟଚ୍ ନାଇଁ ହେବା ବୋଲିକି। ଆମର ବେଢ଼ା ପରିକ୍ରମା ବି ବନ୍ଦ କରାହେଇଛେ ଯେ ଆଉ ପାର୍ଶ୍ୱ ଦେବାଦେବୀ ଛୁଇଁବାର୍ ଲାଗି ମନା କରାହେଇଛେ, ଘଣ୍ଟି ବି ଛୁଇଁବାର୍ ଲାଗି ମନା ହେଇଛେ। ଆଉ ଗୁରୁବାର ଦିନ ହତେ ବନ୍ଦ କରାହେଉଛେ ସାନିଟାଇଜିଂ କରବାର୍ ଲାଗି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।